ଭାଇମାନେ, କଥା କିଛି ଏମିତି କି ଏଠିକି ଆସିବା ପାଇଁ, ଜୁକୋ ଭ୍ୟାଲି ଆସିବା ପାଇଁ ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ବିଶ୍ୱମା ପଟେ ଆସିପାରିବ, ଆଉ ଗୋଟେ ହେଉଛି ତୁମେ ଜଖମା ପଟେ ଆସିପାରିବ। ଓକେ, ଫାର୍ଷ୍ଟ ଜଖମା ପଡ଼ିବ। ଯେତେବେଳେ ତୁମେ କୋହିମାରୁ ଆସିବ ତ ଫାର୍ଷ୍ଟ ଜଖମା ପଡ଼ିବ, ତାପରେ ବିଶ୍ୱମା ପଡ଼ିବ। ଲୋକ କ'ଣ କରନ୍ତି, ବିଶ୍ୱମା ପଟକୁ ପଳେଇ ଆସନ୍ତି, କାହିଁକିନା ତାଙ୍କୁ ଚଢ଼ିବାର ଅଛି ନା ବହୁତ। ତ ସେଥିପାଇଁ ବିଶ୍ୱମା ପଟକୁ ପଳେଇ ଆସନ୍ତି, ସେଠୁ ଗାଡ଼ି କରିକି ଉପରେ ଯାଇ ପଳେଇ ଆସନ୍ତି, ଯେମିତିକି ଆପଣମାନେ ଦେଖିଥିବେ ଲାଷ୍ଟ ଭିଡ଼ିଓରେ ଯେମିତି ଆସିଥିଲେ। ତ ସେଇ ଟାଇପ୍ର ସେଇ ଜାଗା ପଳେଇ ଆସନ୍ତି। ଦେନ୍ ସେଇଠୁ ପୁଣି ଚାଲିକି ଆସିବାର ଅଛି, ଯେମିତି ମୁଁ ଆସିଥିଲି। ଓକେ, ଦେନ୍ ଗଲାବେଳକୁ ଆଉ ଗୋଟେ ରୁଟ୍ ନିଅନ୍ତି, କାହିଁକିନା ଆଉ ଗୋଟେ ଡିଫରେଣ୍ଟ ନୂଆ ରାସ୍ତା ଦେଖିବ। ଏଇଟା ହେଉଛି ବହୁତ ସର୍ଟକଟ୍, ଯେଉଁଟାକି ଯାଇକି ଜଖମାରେ ବାହାରିବ। ଓକେ, ତ ଏଇଟା ବିଶ୍ୱମାରେ ବାହାରିବନି। ବିଶ୍ୱମା ପଟେ ଆମେ ଆସିଲେ ଆଉ ଜଖମାରେ ବାହାରିବା ପାଇଁ ଯେଉଁ ରାସ୍ତାଟା, ସେ ରାସ୍ତାଟା ଟିକେ ଖରାପ ବି ଆକ୍ଚୁଆଲି ଟିକେ, ମାନେ ଲୋକ କହିବା କଥା ଖରାପ, ମୁଁ ତ ଏପର୍ଯ୍ୟନ୍ତ ଯାଇନି, ତ ଗଲେ ଜଣାପଡ଼ିବ। ତ ଏପଟ ରାସ୍ତାଟା ହେଉଛି ସର୍ଟକଟ୍, ତ ଏପଟେ ତୁମେ ଆରାମସେ ଯାଇପାରିବ। ଯେମିତିକି ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆମେମାନେ ଆସିଲୁ ସେଠୁ, ସେ ଯେଉଁ ଘର ଦେଖାହେଉଛି, ଓକେ, ସେଇଠୁ ଆସିଲୁ। ଏମିତି ରାସ୍ତାରେ ପ୍ରାୟ 700-800 ମିଟର ଚାଲିକି ଆସିବ ତୁମେ। ଆସିଲା ପରେ ଏଇଠି ଆଉ ଗୋଟେ ରାସ୍ତା ପଡ଼ିବ। ଓକେ, ମୁଁ ପ୍ରପର୍ ଦେଖେଇ ଦେଉଛି, ଦେଖିଦିଅ। ଏମିତି ଦୁଇଟା ରାସ୍ତା ପଡ଼ିବ। ଆମେମାନେ କାଲି ଆସିଥିଲୁ ସେଇପଟ ସାଇଡ଼ରୁ, ବିଶ୍ୱମା ପଟୁ। ତ ତୁମକୁ ଯିବାର ଅଛି ତ ଏଇ ରାସ୍ତାରେ ଜଖମା ଏଇପଟେ ଗଲେ ସର୍ଟକଟ୍। ଲୋକ କୁହନ୍ତି କି 3 ଘଣ୍ଟାରୁ 3.5 ଘଣ୍ଟା ଲାଗେ ଟୋଟାଲ୍, ଆଉ ଯାଇକି ତୁମେ ତଳେ ପହଞ୍ଚିବ। କାହିଁକିନା ଆମେ ତ କାଲି ଆସିଲା ବେଳକୁ ଫଟୋ ଫଟୋ ଉଠେଇକି ବହୁତ ସାରା ଇଏ କରିକି ଆସିଲୁ, ତ ଆମକୁ 6.5 ଘଣ୍ଟା ପାଖାପାଖି ତ ଲାଗିଗଲା, 5-6 ଘଣ୍ଟା ଲାଗିଗଲା। ପ୍ଲସ୍ ଗ୍ରୁପ୍ରେ ଆସୁଥିଲୁ ତ ମସ୍ତି କରି କରି ଆସୁଥିଲୁ। ଜଖମା ରାସ୍ତାରେ ତ ପଳେଇ ଆସିଲୁ, କିନ୍ତୁ କଥା ହେଉଛି ରାସ୍ତା ଏତେ ମାନେ ଷ୍ଟିଫ୍, ଆକ୍ଚୁଆଲି ଡିରେକ୍ସନ୍ ଚେଞ୍ଜ ହେଉଛି ନା। ଗୋଟେ ରାସ୍ତା କାଲି ଯେଉଁପଟେ ଯାଇଥିଲୁ ଆମେ, ସେଇଟା ଅଲଗା ଡିରେକ୍ସନ୍କୁ ଯାଉଛି, ଏଇଟା ଆମେ ଯାଇକି ଅଲଗା ଗୋଟେ ଗାଁରେ ବାହାରିବୁ। ତ ସେଥିପାଇଁ ବର୍ତ୍ତମାନ ପୁରା ପାହାଡ଼ ଚଢ଼ିକି ଆସିବାକୁ ପଡ଼ିବ। ଗୋଟେ ପାହାଡ଼ ଚଢ଼ିକି ଆସିବ, ମାନେ ଦୁଇଟା ପାହାଡ଼ ଚଢ଼ିକି ଆସିବ, ତାକୁ ପୁରା ପୁଣି ଥରେ ତଳକୁ କ୍ରସ୍ କରିବ, ତାପରେ ଯାଇକି ଆଗକୁ ମିଳିବ। ଏବେ ତ ଚଢ଼ିକି ଆସିଲୁ, ତଥାପି ଆହୁରି ଆଗକୁ ଚଢ଼ିବାର ଅଛି। ଦେଖ, ଆମେ ସେଇପଟୁ ଆସିଲୁ, ପୁରା ତଳ ଥିଲୁ ଆମେ, ପୁରା ଭ୍ୟାଲିରେ ଥିଲୁ। ସେଇଠୁ ପୁରା ଚଢ଼ି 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 ଉପରକୁ ଆସିଲୁ, ଆଉ ସେଇଠୁ ପୁଣି ଥରେ ଚଢ଼ି ଚଢ଼ି ଆସିଲୁ, ପୁଣି ଥରେ ଏବେ ଏପଟକୁ ଯିବୁ। ଭାଇ, ଏତେ ଚଢ଼ିକି ଯେଉଁଭଳିଆ ଗରମ ହେଉଛି ଏଠି, ଭୟଙ୍କର ଥଣ୍ଡା, କିନ୍ତୁ ଯେଉଁଭଳିଆ ଗରମ ହେଉଛି, ମୋ ଚଷମା ତୁମେ ଦେଖ କେତେ ଝାଳରେ ଗରମ, ମାନେ କେବଳ ଚଢ଼ିକି। ତା ସାଙ୍ଗରେ ମୋର ଯେଉଁ 20-25 କିଲୋର ବ୍ୟାଗ୍, କାହା ପାଖରେ ତ ସେମିତି ବ୍ୟାଗ୍ ନାହିଁ, କିନ୍ତୁ ମୋର ହିଁ ଫାଟି ଯାଉଛି ୟାର। ଫିର୍ ବି ଯେଉଁ ନଜାରା ଦେଖିବାକୁ ମିଳୁଛି ନା, ସବୁ ଦୁଃଖ କଷ୍ଟ ପଳାଉଛି। ଏଗେନ୍ ପୁରା କ୍ଲାଉଡ୍ସ କ୍ଲାଉଡ୍ସ କ୍ଲାଉଡ୍ସ, ପୁରା ମେଘ ହିଁ ମେଘ ଚାରିଆଡ଼େ। ରାସ୍ତା ଦେଖୁଛ ଭାଇମାନେ, ଭୟଙ୍କର ରାସ୍ତା, ଏପଟେ ହିଁ ଦେଇକି ଯିବାକୁ ପଡ଼ିବ। ତ ଏଇଠି ସମସ୍ତଙ୍କ ପାଇଁ ଗୋଟେ ଆଡ଼ଭାଇସ୍, ଘଞ୍ଚ ଜଙ୍ଗଲ ତମମାନେ ଦେଖିପାରୁଥିବ ପଛପଟେ। ଓଃ ଭାଇ, ମାନେ ବହୁତ ରିସ୍କି ୟାର, ବହୁତ ରିସ୍କି, ସିରିୟସଲି କହୁଛି। ମାନେ ଯଦି ଗାଣ୍ଡିରେ ସେତିକି ଦମ୍ ଅଛି ତାହେଲେ ଆସିବ ଭାଇ, ସିରିୟସଲି କହୁଛି। ଯଦି ଆଡ଼ଭେଞ୍ଚର ପାଇଁ ଅଧିକା ତମମାନେ ଇଏ ନୁହଁ ନା, ଖାଲି ଜାଗା ଦେଖିବା ପାଇଁ ଆସୁଛ, ତାହେଲେ ତମମାନେ କେବେ ପହଞ୍ଚି ପାରିବନି, କାହିଁକିନା ବହୁତ ଲୋକ ରାସ୍ତାରୁ ଫେରି ବି ଯାଉଛନ୍ତି ଯେଉଁମାନେ ଚାଲି ପାରୁନାହାନ୍ତି। ତ ପୁରା ମାନେ into the wilds, Bear Grylls. हम तुम एक जंगल में बंद हो और रास्ता खो जाए। सिया राम जानकी बैठे हैं मेरे सीने में, राम जानकी बैठे हैं मेरे सीने में। ओह जय श्री राम। ଚଢ଼ିବାଟା ତ ମେ ବି ମୋ ହିସାବରେ ଟିକେ ଇଜି, ଇଜି ତ ନୁହଁ, ବଟ୍ ଫିର୍ ବି, କିନ୍ତୁ ଓହ୍ଲେଇବାଟା ଆହୁରି ବି ମୁସ୍କିଲ। ମାନେ ଚଢ଼ିବାରେ ରିସ୍କ ନାହିଁ, ଓକେ, କଷ୍ଟ ଅଛି, ବଟ୍ ଓହ୍ଲେଇବାରେ ରିସ୍କ ଅଛି। କେଉଁଠି ଶିଉଳି ଫିଉଳି ପଡ଼ିଛି, କେତେବେଳେ ଗୋଡ଼ ଖସିବ, କ'ଣ ହେବ, ଯେଉଁଭଳିଆ କଣ୍ଡିସନ୍ର ସବୁ ପୁରା ଷ୍ଟିଫ୍ ଏଠି ଅଛି ତ। ହଁ, ଗୋଟେ ସଜେସନ୍ ରହିବ ଭାଇ ତମମାନଙ୍କ ପାଇଁ କି କେବେ ବି ଜଖମା ପଟ ରାସ୍ତାରେ ଉପରକୁ ଯିବନି, ପ୍ଲିଜ୍ ପ୍ଲିଜ୍ କେବେ ଯିବନି, କାହିଁକିନା ଅବସ୍ଥା ଖରାପ ହେଇଯିବ। ସିରିୟସଲି କହୁଛି, ଅବସ୍ଥା ଖରାପ ହେଇଯିବ। ଆଉ ପ୍ଲସ୍ ତା ସାଙ୍ଗରେ ଯେଉଁ ଏପଟେ ଜଖମା ରାସ୍ତା ପଟେ ଓହ୍ଲେଇ ପାରିବ, କାହିଁକିନା ପୁରା ସିଢ଼ି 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 ସିଢ଼ି, ରାସ୍ତା ବହୁତ ହି ଖରାପ।
ତ ଏପଟେ ଯାଇ ବି ପାରିବନି। ଆଉ ଗୋଟେ କଥା, ଯଦି ଭାବୁଛ ନିଜର ଟେଣ୍ଟ ନେଇକି ସେଇଠି ରହିବା ପାଇଁ, ତାହେଲେ କିଛି ଫାଇଦା ନାହିଁ। ଧନ ହାନି ପ୍ରାଣ ପୀଡ଼ା ସେଇଭଳିଆ ଜିନିଷ ହେବ କି ତୁମମାନଙ୍କୁ। ମାନେ ପ୍ରଥମ କଥା ତ ନିଜ ଟେଣ୍ଟ ପିଚ୍ କରିବା ପାଇଁ 200 ଟଙ୍କା ଦେବାକୁ ପଡ଼ିବ, ଓକେ। ଯଦି ତୁମେ ଡର୍ମିଟୋରୀ ରହୁଛ, ତାହେଲେ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ। ତ ୟାଠୁ ବେଟର୍ ଭାଇ ତୁମେ ଡର୍ମିଟୋରୀ ରହିଯାଅ ନା, ସେଫ୍, ଆଉ ନିଜର ମ୍ୟାଟ୍ ଆଉ ସ୍ଲିପିଂ ବ୍ୟାଗ୍ ନେଇକି ଆସିପାରିବ। ବଟ୍ ମୁଁ ଯେମିତି ଟେଣ୍ଟ ବୁହାଇ ବୁହାଇ ନେଇକି ଆଇଲି, ବର୍ତ୍ତମାନ ପୁଣି ବୁହାଇ ବୁହାଇ ନେଇକି ଯାଉଛି, ସେଇ ଜିନିଷ ତ କରନି। ଲଞ୍ଚରେ ଆମେ ଖାଇଲୁ सोन पापड़ी ଆଉ हाँ, इधर जाऊँ?
नहीं नहीं, इधर आओ, इधर आओ, इधर आओ, इधर आ, इधर आ, इधर आ।
हाँ, बोल बोल।
हम सोना पापड़ खाया और पापड़ी।
हाँ सर, फ्रूट। हाँ, फिर?
फिर उसके बाद मैं क्रीम रोल खाया।
ओके।
ये सुंदर लड़की
हाँ, जो कि अभी बैठ के क्या लगा रही है?
सागा
अच्छा, हाँ हाँ, ठीक है, जो भी है नैना, हाँ।
Saga, we call her Saga. Saga gave me Saga में मेरे को एक क्रीम रोल भी दिया।
हाँ।
तो उसके बाद वो भी मेरे को एक फ्रूटी दिया। तो उसके बाद अभी
हाँ, फिर तू उसको क्या दिया?
साथ मेरे पास कुछ नहीं देने के लिए, कोई भी दिल है, प्यार, इश्क ये है, तो उसको नहीं चाहिए, वो क्या करेगा?
तेरे पास दिल है ना, दे सकता है, प्यार, इश्क। हाँ, उसको।
तो क्या करेगा? अभी तो मेरे को हिंदी समझाना है ना थोड़ा सा।
ତ ଭାଇମାନେ, हाँ, अभी अभी हिंदी बोलता है।
हाँ
अच्छा,
वो भी बोलो, वीडियो जो डिलीट किया वो भी बोलो।
ତ ବର୍ତ୍ତମାନ ଆମର ଏଇଠି ଟିକେ ରେଷ୍ଟ ନେଉଥିଲୁ। ରାସ୍ତାରେ ଆସିଲା ବେଳକୁ ଏମିତି ଗୋଟେ ସେଲ୍ଟର ଅଛି। ତ ଏଇଠୁ ଭାଇ ଲେଖା ହେଇଛି ୱେ ଟୁ ଜଖମା ହେଉଛି 5410 ଫୁଟ स्टेप्स। रुको रुको, मेरे को आने दो पहले, फिर तुम आना, क्योंकि संभालेगा नहीं फिर ये।
ठीक है, ठीक है, ठीक है।
रुक जाओ भाई, रुक जाओ रुक जाओ, मैं कैमरा पकड़ता हूँ।
ओ
लाओ लाओ, पास में लाओ।
हेलो, हाँ हेलो,
ଭାଇ, ଏଇଟା ରାସ୍ତା ଅଛି କି ନାହିଁ କିଛି ଜଣାପଡ଼ୁନି, ଆମେ ରାସ୍ତାରେ ହିଁ ଯାଉଛୁ। ହଁ, ପ୍ରାୟ 11ଟା 11:30ରୁ ଚାଲିବା ଆରମ୍ଭ କରିଥିଲୁ, ବର୍ତ୍ତମାନ ଆସିକି 2:45 ହେଲାଣି। ଭାଇ, ଏ ଜଙ୍ଗଲ ସରୁନି ହିଁ, କୁଆଡ଼େ ଯାଉଛି କୁଆଡ଼େ ଯାଉଛୁ ଆମେ କିଛି ଜାଣିପାରୁନୁ। କେଉଁ ଭଳିଆ ଘଞ୍ଚ ଜଙ୍ଗଲ ଦେଖ, ଖାଲି ଯାଉଛୁ ହିଁ ଯାଉଛୁ। ଭାଇ, ଠିକ୍ ରାସ୍ତାରେ ଯାଉଛୁ ତ? ନହେଲେ ଦେଖିଲା ବେଳକୁ ଅଲଗା କେଉଁଠି ଯାଇକି ବାହାରିବୁ। ଆଉ ମୁଁ ବିଶ୍ୱାସ କରିବନି, ସମସ୍ତଙ୍କ ଗୋଡ଼, ମୁଁ ତ ମୋ ନିଜ କଥା କହୁଛି, ସମସ୍ତଙ୍କ ଗୋଡ଼ ବି ସେମ୍ ହିଁ, ପୁରା ଏମିତି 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 ଥରୁଛି। କାହା ଗୋଡ଼ ଗୋଟେ ଜାଗାରେ ପକେଇଲେ ଆଉ ଗୋଟେ ଜାଗାରେ ପଡ଼ୁଛି, ଏମିତି କଣ୍ଡିସନରେ। ଆଉ ଭାଇ, ଏଠି ଯଦି ଶାନ୍ତିରେ ଶୁଣିବ ଚଢ଼େଇ ଆଉ ପଶୁ ପକ୍ଷୀ, ମାନେ ପଶୁ ପକ୍ଷୀ ନୁହଁ, ଯେଉଁ ଛୋଟ ଛୋଟ ଯେଉଁ ଝିଣ୍ଟିକା ଫିଣ୍ଟିକା, ଏମାନଙ୍କର ଯେଉଁ ଆୱାଜ ଆସୁଛି ନା, ଏତେ ବଢ଼ିଆ ଲାଗୁଛି ଭାଇ, ଉଫ୍।
कौन गिरा?
कोई नहीं गिरा तुम, लेकिन मेरी नज़रों से गिर गई हो,
क्यों यार?
क्योंकि वो 3 बार गिर चुकी है। କୋଉ ଭଳିଆ ଘଞ୍ଚ ଜଙ୍ଗଲ ଦେଖ, ଏମିତି ଲାଗୁଛି ଯେମିତିକି ପୁରା ସନ୍ଧ୍ୟା ହେଇଗଲାଣି, 6ଟା 7ଟା ହେଇଗଲାଣି, ଆମେ ଯାଉଛୁ। भाई यहाँ से कैसे जाना है? कूद के? ओ ଭାଇ, ଆମେ ଯେତେବେଳେ ଭୋଜି ଖାଏ, ଲାଷ୍ଟକୁ କ'ଣ ଆସେ ସବୁଠୁ ବେଷ୍ଟ ଆଇଟମ୍? କ୍ଷୀରି। ବାସ୍ ସେମିତି ଏ ଜୁକୋ ଭ୍ୟାଲି ଟ୍ରେକ୍ ଆମେ ଯେଉଁ ଓହ୍ଲେଇକି ଆସୁଥିଲୁ ଏତେ ସମୟ ହେଲା, ଲାଷ୍ଟକୁ ସେ ଯେଉଁ ଝରଣା ମିଳିଲା ନା ଭାଇ, ତା ନଜାରା ତ ଗଜବ ଥିଲା। ଆଉ ବର୍ତ୍ତମାନ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ, ଆଉ ବାସ୍ କିଛି ସମୟର ବାଟ। ଏବେ ମାନେ ଭିତରେ ତ ଭଲ ଲାଗୁଛି ନା, ଇଏ ମାନେ କଣ୍ଡିସନ୍ ପୁରା ଉଡ଼ିଲା ଭଳିଆ, ଖୁସିରେ ଉଡ଼ିଲା ଭଳିଆ। ଓ भाई, कंफ्यूजन ही कंफ्यूजन है, सॉल्यूशन कुछ पता नहीं। बस वही चीज़ है कि यहाँ से एक रास्ता है और यहाँ से भी एक रास्ता है। ये रास्ता पूरा प्रॉपर पता चल रहा है और ये रास्ता पता नहीं चल रहा है। मेरे को जितना तक लग रहा है कि यहाँ से गाड़ी आता होगा छोड़ने के लिए, क्योंकि वहाँ पे वे टू जुको लिखा हुआ है, और यहाँ से आदमी लोग जाता होगा, और हम लोग ये रिस्क ले रहे हैं। सबको इसमें सहमति हो या फिर कल रात की तरह फिर बोलोगे भाई तुम तो बोले तो 100 रुपये में कम्बल है, फिर मेरे ऊपर डाल दोगे फिर तुम लोग। सबको अगर सहमति है तो फिर हम लोग ये रास्ता में निकल रहे हैं।
ଭାଇ, ଆମମାନେ ତ ଏଇଠି ପୁରା ଓଲା ପାଣ୍ଡା ହେଇଗଲୁ ଭାଇ। ମାନେ କେଉଁ ଭଳିଆ ଖୁସିରେ ମୁଁ ଡେଇଁକି ଆସିକି ଦେଖିଲି କି ଯାହା ହଉ ମିଳିଗଲା, ରାସ୍ତା ମିଳିଗଲା। ଯେମିତି ଆମର ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ବିୟର ଗ୍ରିଲ୍ସ କହିଥିଲେ ରାସ୍ତା ମିଳିଯାଏ, ତ ଯେମିତି ଖୁସି ହୁଏ ସେଇଭଳିଆ। କିନ୍ତୁ ଦେଖିଲା ବେଳକୁ ଏଠି ରାସ୍ତା ତ ଭାଇ ଆହୁରି ଚାଲିବାକୁ ପଡ଼ୁଛି, ଏତିକି ଚାଲିବାକୁ ପଡ଼ୁଛି ଜମା ସରୁନି। କୁଆଡ଼େ ଯିବୁ ଭଗବାନ ଜାଣିଥିବେ। ସେ ପାହାଡ଼ ଉପରୁ ଆମେମାନେ ଓହ୍ଲେଇକି ଆସିଲୁ, କିନ୍ତୁ ଦେଖିଲା ବେଳକୁ ଏପଟେ ଭାଇ ରାସ୍ତା ହିଁ ସରୁନି। ଆଗରୁ ତ କଷ୍ଟ ହେଉଥିଲା ଭାଇ, ମାନେ ଆଣ୍ଠୁ ଯନ୍ତ୍ରଣା ହେଉଥିଲା, ତାପରେ କାନ୍ଧ ଯନ୍ତ୍ରଣା ହେଉଥିଲା, ଅଣ୍ଟା ଯନ୍ତ୍ରଣା ହେଉଥିଲା, କିନ୍ତୁ ବର୍ତ୍ତମାନ ହୃଦୟରୁ ଯନ୍ତ୍ରଣା ବାହାରୁଛି କି ଭାଇ, ମାନେ ପୁରା ଆମେ ପୁରା ଫେଡ଼ଅପ୍ ହେଇଗଲୁଣୁ କି ଆଉ କେତେ ବାଟ ଚାଲିବାର ଅଛି ଶଳା। ଏଇଠି ଗୁଡ଼ାଏ ଅଛି, ଘର ଦ୍ୱାର ବି ଅଛି, ସେ ଘର ଦ୍ୱାରରେ ବି ଚିଲେଇଲୁ, ହ୍ୟାଲୋ ହାଏ କୋଇ ହୈ ମେରା ଆୱାଜ ସୁନ ରହା ହୈ, କେହି ଶୁଣିଲେନି। ବର୍ତ୍ତମାନ ମୋତେ ଇଚ୍ଛା ହେଉଛି କେମିତି ଚାଲିବାକୁ କହିଲ, ଏମିତି ଚାଲିବାକୁ ଇଚ୍ଛା ହେଉଛି ମୋତେ ବର୍ତ୍ତମାନ। ମୁଁ ଛାଡ଼ ଛାଡ଼ ଛାଡ଼, पहले देख लो, शायद उस तरफ से रास्ता उस तरफ घूम रहा है ना। हाँ, लेफ्ट घूम रहा है, चलो ये रास्ता ले सकते हैं। ତ ଭାଇ ଦେଖ, ଲାଇଭ୍ ଦେଖାଉଛି ତୁମମାନଙ୍କୁ, ଏଇ ଟାଇପ୍ର ସବୁ ରାସ୍ତା ମିଳିବ ତୁମେ ଜଖମାରେ ଆସିବ ତ। ଏମିତି ଛୋଟ ଛୋଟ ରାସ୍ତା ବି ଅଛି, ତ ବେଟର୍ ଏଇପଟେ ସର୍ଟକଟ୍ ନେଇଯିବ। ଆମେମାନେ ଫାଷ୍ଟ ଫାଷ୍ଟ ତ ଯେତେବେଳେ ଯାଉଥିଲୁ ତ ଭାବୁଥିଲୁ ଠିକ୍ ରାସ୍ତାରେ ଆସୁଛୁ କି ନାହିଁ କ'ଣ ନାହିଁ, ମାଇଣ୍ଡରେ ବହୁତ କୋଶ୍ଚିନ୍ ଆସୁଥିଲା। ବଟ୍ ଯାହା ହଉ ଫାଇନାଲି ଏଇସବୁ ରାସ୍ତା ଗୁଡ଼ା ମାନେ ବହୁତ ସର୍ଟକଟ୍ ପଡ଼ିବ ତୁମମାନଙ୍କୁ, ଏତେ ବାଟ ଚାଲିକି ଯିବାକୁ ପଡ଼ିବନି। କିନ୍ତୁ ସେ ଟିକେ ଜଙ୍ଗଲ ଫଙ୍ଗଲ ଭିତରେ ଚାଲିକି ଯିବ। ଆଉ ଏ ଆଉ ଭାଇ ମନରେ ବର୍ତ୍ତମାନ ଆଶା ଆମର ଭରିଗଲାଣି, କାହିଁକିନା ଯେଉଁଠି ମୁଁ ବହୁତ ଖୁସି ହେଇଯାଇଥିଲି ସେଠୁ ବି ଆମକୁ ବର୍ତ୍ତମାନ ଦେଢ଼ ଘଣ୍ଟା ଚାଲିବାକୁ ପଡ଼ିଲାଣି। ଆଉ ଏଠି ବ୍ୟବସ୍ଥା ଏମିତି ନା କି ଏଠି କିଲୋମିଟରରେ ରାସ୍ତା ମପା ହୁଏନି। ଏଠି କାହାକୁ ବି ପଚାର ଯିବା ପାଇଁ କେତେ କିଲୋମିଟର ଅଛି, ସେ କିଲୋମିଟର ଇଏ ନାହିଁ, କେତେ ଘଣ୍ଟାରେ ତୁମେ ପହଞ୍ଚିବ ସେଇଟା ହେଉଛି ବ୍ୟବସ୍ଥା। क्या क्या दिख रहा है? टेंट, टेंट है उधर। ओ टेंट है बोल रहे हैं भाई।
क्या है?
हाँ, टेंट मतलब कोई ऐसे कैंप वगैरह ऐसा। अच्छा, तंबू वाला ये है ना। हाँ, मतलब आगे हम लोग ऑलमोस्ट पहुंच गए। ओहो ନା, ରାସ୍ତାରେ ଗଲାବେଳେ ବର୍ତ୍ତମାନ ପ୍ରକୃତିର ଦୁଇଟା ରୂପ ମୋତେ ଦେଖିବାକୁ ମିଳିଲା, ଆଉ ଗୋଟେ ରାସ୍ତାର ଦୁଇ ସାଇଡ଼୍ରେ ହେଲା। ଗୋଟେ ସାଇଡ଼୍ ହେଉଛି ଲ୍ୟାଣ୍ଡସ୍ଲାଇଡ଼୍, ଆଉ ଏଇଟା ହେଉଛି ପ୍ରକୃତିର ଗୋଟେ ବହୁତ ଭୟଙ୍କର ରୂପ। ଆଉ ଏପଟ ସାଇଡ଼୍ରେ ଦେଖ ଭାଇ, ସେ ଝରଣା, ଏ ଝରଣା, ଆଉ ଏଇ ଝରଣାଟା ହେଉଛି ପ୍ରକୃତିର ସୁନ୍ଦରତାର ରୂପ। ଆଉ ମଝିରେ ରାସ୍ତା କିଏ ବନେଇଛି? ସେଇଟା ହେଉଛି ମଣିଷ। ପ୍ରକୃତି ପ୍ରଥମରୁ ହିଁ ସୁନ୍ଦର, ଆଉ ମଝିରେ ରାସ୍ତା ବନେଇକି ମଝିରେ ତ ସେଟାକୁ ନଷ୍ଟ ବି କରୁଛି ମଣିଷ। ଆଉ ଏଇ ସୁନ୍ଦର ରୂପ ଯଦି ଗୋଟେ ମାନେ ଗୋଟେ ଲୋକ ଗୋଟେ ନେଚର ଯଦି ଏତିକି ସୁନ୍ଦର ହେଇପାରିବ, ଏତିକି ଭୟଙ୍କର ବି ହେଇପାରିବ। ଏଇଟା ହେଉଛି ଗୋଟେ ଲାଇଭ୍ ଏକ୍ଜାମ୍ପଲ୍। ଭାଇ ଜୟ ଜଗନ୍ନାଥ। ଫାଇନାଲି ଆସିକି ମୋତେ ଦେଖାଗଲା ଯେଉଁ ଆଗରେ ରାସ୍ତା, ଗାଡ଼ି, ଲୋକ ସମସ୍ତେ ଦେଖାଗଲେ। ଓ ଖୁସି। हाँ, फाइनली भाई। टाइम कितना हुआ? टाइम कितना हुआ? 4:45। 11:30 से शुरू किए थे हम लोग।
हाँ, अरे free free free.
Thank you.
Free में मिल गई है लिफ्ट। Let's go. यार ये दिल्ली जो है ना छोड़ने का मन नहीं कर रहा, बड़ा साथ दिया है उसने।
चलो भाई, साथ में ही लेके चलो अभी जितना तक हो सकता है।
Come come, no time.
हाँ, No time, पकड़ो।
No time.
इधर इधर दिखा भाई।
उसको दिखा दे भाई, वो स्ट्रगल कर रहा है। Let's go. Okay ji, thank you. चलिए। Let's go. No time.
No time.
हाँ, मिल गया, मिल गया।
भाई फाइनली लास्ट को लिफ्ट।
ये भी एक किस्मत है ना, ये भी एक तरीके का
किस्मत।
सागा, Are you all right?
एक्सपीरियंस है।
हाँ।
सागा के सोलमेट।
ये भी एक तरीके का
फाइनली
एक्सपीरियंस।
ଯାଉଛୁ କୋହିମା, କିନ୍ତୁ ମୋର ବ୍ୟାଗ୍ ଫ୍ୟାଗ୍ ସବୁ କିଛି ବିଶ୍ୱମାରେ ଅଛି, ମୋତେ କୋହିମା ଯିବାର ନାହିଁ। ଏମାନଙ୍କୁ କୋହିମା ପାଇଁ ଲିଫ୍ଟ ମିଳିଗଲା ବୋଲି ସମସ୍ତେ ଚଢ଼ିଗଲେ, ମୁଁ ବି ଚଢ଼ିଗଲି ଖୁସି ଖୁସିରେ। କିନ୍ତୁ ଭାଇ ଯିବାର ନାହିଁ ମୋତେ ଏଇଠି, ମୁଁ ତାକୁ କହିକି ଅଟକେଇବି ପୁଣି ଥରେ। ବିଶ୍ୱମା किस तरफ है? विश्वमा उस तरफ। मैं तो गलती से आ गया इस तरफ, मेरे को विश्वमा जाना है।
ठीक है, thank you भैया।
Thank you भैया।
Thank you भैया, जो चलते चलते जितना हालत ख़राब हो गया था ना वहाँ से, मतलब thank you.
आपको विसेमा में जाना है?
हाँ।
विसेमा में सामान रखा हुआ है क्या?
हाँ, सामान रखा हुआ है, यहीं से गाड़ी मिल जाएगा।
मिल जाएगा लेकिन।
जी।
Yes,
we did it! Viswema, Viswema.
Suma.
Yes, Viswema just village.
क्या करना है भैया?
हाँ?
क्या करना है?
विस्वेमा ना, मेरा बैग वहाँ पे है। जी, thank you भैया, मैं पीछे बैग रख देता हूँ।
Where are you coming from?
हाँ, हम लोग अभी जुको से आ रहे हैं, जुको ट्रेक करके आए हैं। तो विस्वेमा में मेरा बैग है, तो जुको से मेरे को यहाँ तक का मिल गया था, एक लिफ्ट मिल गया। एक्चुअली मुझे पता नहीं था विस्वेमा का रास्ता उधर से है करके। हाँ।
नहीं, बाकी है भैया।
जी हाँ।
हाँ।
जी।
हो गया।
ओके, thank you भैया।
ओके। कौन सा देश से आ रहे हैं?
कौन सा?
हाँ, स्टेट।
स्टेट से?
हाँ।
अच्छा, मैं तो उड़ीसा।
उड़ीसा।
जी।
ओके।
उड़ीसा से आया हूँ। मेरे साथ और भी 5 लोग थे, वो लोग उधर कोहिमा गए ना, और मेरे को अभी विस्वेमा जाना है।
चलो भैया।
Okay, thank you sir.
जय हिंद।
जय हिंद।
हाँ, safe journey.
Okay sir, thank you sir.
Okay.
Okay sir, bye bye. ଭାଇ ଦେଖିଲ, ଜୁକୋ ଭ୍ୟାଲିରୁ ଆସିକି ମୋତେ ସ୍ୱିଫ୍ଟରେ ଜାଗା ମିଳିଗଲା ଆସିବା ପାଇଁ। ତ ବର୍ତ୍ତମାନ ଆମେ ଏଇ ଭିଡ଼ିଓଟାକୁ ଏଇଠି ହିଁ ସାରିବା ଭାଇ। ମୁଁ ଏତେ କଷ୍ଟରେ ଯାଇକି ଯିବା ଆସିବା କଲି, ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ଟିକେ କରିଦେବ ଭାଇ ପ୍ଲିଜ୍। ଆଉ ବର୍ତ୍ତମାନ ଏଇ ହୋଟେଲଟାରେ ହିଁ ମୁଁ ଜିନିଷପତ୍ର ମୋର ରଖିକି ଯାଇଥିଲି, ତ ଏଇ ହୋଟେଲରୁ ବର୍ତ୍ତମାନ ମୁଁ ମୋ ଜିନିଷପତ୍ର ନେଇକି ଯିବି ଆଉ ଏଇ ହୋଟେଲ ରହିବି ଆକ୍ଚୁଆଲି ବର୍ତ୍ତମାନ। ଓକେ, ହଁ, ଫାଇନାଲି ଜୟ ଜଗନ୍ନାଥ।